ଚମ୍ପୁଆରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସହରାଇ ଓରାମଙ୍କ ପୁଣ୍ୟତିଥି ଶ୍ରଦ୍ଧାର ସହ ପାଳିତ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭା ଅଞ୍ଚଳରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସହରାଇ ଓରାମଙ୍କ ପୁଣ୍ୟତିଥି ଆଜି ଗଭୀର ଶ୍ରଦ୍ଧା ଓ ସମ୍ମାନ ସହ ପାଳିତ ହୋଇଛି। ଯୋଡ଼ା ବ୍ଲକ ଅଧୀନରେ ଥିବା ଭଦ୍ରାସାହି ପଞ୍ଚାୟତର ଭଦ୍ରାସାହି ଛକ ନିକଟରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ସହିତ ଭଦ୍ରାସାହି ବାସଗୃହରେ ମଧ୍ୟ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇ ସ୍ଥାନୀୟ ଲୋକମାନେ ତାଙ୍କୁ ସ୍ମୃତିରେ ସ୍ମରଣ କରିଥିଲେ। ସହରାଇ ଓରାମ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ବିଶେଷ କରି ଆଦିବାସୀ ଅଞ୍ଚଳର ଉନ୍ନତି, ଶିକ୍ଷାର ପ୍ରଚାର ଓ ଲୋକକଲ୍ୟାଣମୂଳକ ପଦକ୍ଷେପରେ ତାଙ୍କ ଅବଦାନ ସ୍ମରଣୀୟ। ପୁଣ୍ୟତିଥି ଅବସରରେ ସ୍ଥାନୀୟ ଜନପ୍ରତିନିଧି, ସମାଜସେବୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ତାଙ୍କ ଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବକ୍ତାମାନେ କହିଥିଲେ ଯେ ସେ ଏକ ସରଳ, ନିଷ୍ଠାବାନ ଓ ଲୋକମୁଖୀ ନେତା ଥିଲେ, ଯାହାଙ୍କ ଆଦର୍ଶ ଆଜି ବି ଯୁବପିଢ଼ି ପାଇଁ ପ୍ରେରଣାଦାୟକ। ଏହି ଅବସରରେ ଯୁବମାନଙ୍କୁ ସମାଜସେବାରେ ଆଗକୁ ଆସିବାକୁ ଆହ୍ୱାନ ଜଣାଇଥିବା ସହ କେତେକ ସ୍ଥାନରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିବା ସୂଚନା ମିଳିଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।